ଗାଁ ଦାଣ୍ଡରେ ଯୁବକଙ୍କୁ ହତ୍ୟା ଘଟଣାକୁ ନେଇ ରାସ୍ତାରୋକ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଅନୁଗୋଳ-ବନ୍ତଳା ରାସ୍ତା ଅବରୋଧ। ଶାବଳ ଭଙ୍ଗା ଛକ ନିକଟରେ ରାସ୍ତା ଅବରୋଧ କରି ବସିଛନ୍ତି ମୃତକଙ୍କ ପରିବାର ଆଉ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କୁମ୍ଭକର୍ଣ୍ଣ ସାହିରେ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମୃତକ ସେହି ଗାଁର ପରଶୁ ବେହେରାଙ୍କ ପୁଅ ହେମନ୍ତ ବେହେରା। ହେମନ୍ତ ଝିଆରୀଙ୍କୁ ସରଧାପୁର ଅଞ୍ଚଳର ଜଣେ ବ୍ୟକ୍ତି ଭଲ ପାଉଥିଲେ। ବିବାହ କରିବା ପାଇଁ ଯୁବକ ଜଣକ ଜିଦ୍ କରିଥିଲେ। ବିବାହ ନ କରିବା ପାଇଁ ହେମନ୍ତ ବେହେରାଙ୍କ ପରିବାର କହିଥିଲେ। ଏହାକୁ ନେଇ ହେମନ୍ତଙ୍କ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ହେମନ୍ତଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସମରେଶ, କ'ଣ ପ୍ରକୃତରେ କାରଣ ରହିଛି ହତ୍ୟାକାଣ୍ଡ ପଛରେ? ବର୍ତ୍ତମାନ ପୋଲିସ ତଦନ୍ତ କେତେ ଦୂର ଆଗେଇଛି? ପୋଲିସ କ'ଣ କହୁଛି ଏ ଘଟଣାକୁ?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଦେଖିବା ଗାଁ ଦାଣ୍ଡରେ ଜଣେ ଯୁବକକୁ ନିର୍ମମ ହତ୍ୟା କରାଯାଇଥିଲା, ତା ପୁଣି ବିଳମ୍ବିତ ରାତିରେ। ଯାହା ପ୍ରାଥମିକ ତଦନ୍ତ କହୁଛି କିମ୍ବା ଗାଁ ଲୋକଙ୍କ କଥା କୁହାଯାଉଛି, ସେତେବେଳେ ଜଣାପଡୁଛି ଯେ ଇଏ ଏକତରଫା ପ୍ରେମକୁ ନେଇକରି ହତ୍ୟାକାଣ୍ଡଟି ହେଇଛି, ଯାହାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। ଆଉ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛି, 12 ଘଣ୍ଟା ଭିତରେ ହିଁ ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରିବାକୁ ପୋଲିସ ଆଶ୍ୱାସନା ଦେଇଛି। ପ୍ରକୃତ ଘଟଣା ହେଲା ବାଳକଟା ପଞ୍ଚାୟତର ଯୋଉ କୁମ୍ଭକର୍ଣ୍ଣ ସାହି ଅଛି, ସେଥିରେ ଶନିବାର ରାତି ପ୍ରାୟ 9:30 ବେଳେ ହତ୍ୟାକାଣ୍ଡଟି ଘଟିଥିଲା। ଯୋଉ ମୃତ ଯୁବକ ଜଣକ ହେଲେ ସେଇ ଗାଁର ହେମନ୍ତ ବେହେରା। ଯାହା ସୂଚନା ରହିଛି, ହେମନ୍ତ ବେହେରାଙ୍କ ଝିଆରୀଙ୍କୁ ସରଦାପୁର ଅଞ୍ଚଳର ଜଣେ ଯୁବକ ବା ଏକତରଫା ପ୍ରେମ କରି ବିବାହ କରିବା ପାଇଁ ଚାହୁଁଥିଲେ, ଯୋଉଥିପାଇଁ କି ସେ ହେମନ୍ତଙ୍କ ପରିବାରକୁ ବାରମ୍ବାର ଅନୁରୋଧ କରୁଥିଲେ ଏବଂ ଗତକାଲି ରାତିରେ ମଧ୍ୟ ହେମନ୍ତଙ୍କ ସହିତ ସେ କଥା ହେବା ପାଇଁ ଆସିଥିଲେ। ଆଉ ସେ ଯେତେବେଳେ କଥାବାର୍ତ୍ତା ହେଇଥିଲା, ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା। ସେତିକି ବେଳେ ହଠାତ୍ ଉତ୍ତ୍ୟକ୍ତ ହେଇ ଉକ୍ତ ଯୁବକ ଜଣକ ହଠାତ୍ ହେମନ୍ତକୁ ଆକ୍ରମଣ କରିଥିଲେ। ଆକ୍ରମଣ କରି ରକ୍ତ ଜୁଡୁବୁଡୁ କରିଦେଇଥିଲେ, ଯାହାଫଳରେ କି ହେମନ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଉକ୍ତ ଯୁବକ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଖବର ପାଇକି ଅନୁଗୁଳ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତଦେହକୁ ରାତିରେ ଜବତ କରିଥିଲା ଏବଂ ଯୋଉ ଅଭିଯୁକ୍ତ ଅଛନ୍ତି ତାକୁ ଖୋଜାଖୋଜି କରିଥିଲା। କିନ୍ତୁ ଆଜି ସକାଳେ ସେମାନେ ସାଇଣ୍ଟିଫିକ ଟିମ୍ ନେଇ ପୁରା ଛାନଭିନ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଧରିବାରେ ସଫଳ ହେଇନାହାନ୍ତି, ଯୋଉଥିପାଇଁ କି ଗ୍ରାମବାସୀ ଏବଂ ପରିବାର ଲୋକ ପ୍ରାୟ 4 ଘଣ୍ଟା ଧରି ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଅନୁଗୁଳ-ବନ୍ତଳା ଯୋଉ ରାସ୍ତା ମୁଖ୍ୟ ସଡ଼କ ରହିଛି ତାକୁ ଅବରୋଧ କରି ବସିଥିଲେ। ପରେ ପୋଲିସ ଆଶ୍ୱାସନା ଦେବା ପରେ, 12 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିବାର ଆଶ୍ୱାସନା ଦେବା ପରେ ରାସ୍ତାରୋକ ଘଟିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଶବ ବ୍ୟବଚ୍ଛେଦ କରାଯାଇଛି। ପୋଲିସ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ କରିଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଧରିବାରେ ସଫଳ ହେଇପାରିନାହିଁ। କିନ୍ତୁ ଯାହା ଜଣାପଡୁଛି, ଏଇ ଏକତରଫା ପ୍ରେମ ଯୋଗୁଁ ହିଁ ଏଭଳି ଗୋଟେ ବୀଭତ୍ସ ହତ୍ୟାକାଣ୍ଡ ପୁଣି ଗାଁ
ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି। ପୋଲିସର ତଦନ୍ତ ମଧ୍ୟ ଚାଲିଛି। ଧନ୍ୟବାଦ ସମରେଶ ଆପଣଙ୍କ ଆଲୋଚନା ପାଇଁ।